ରାକ୍ଷୀ ପଠେଇଥିଲେ।
ରାକ୍ଷୀ ପିନ୍ଧେଇଲି। ତୋ ବାବା ପାଖରୁ ଗୋଟେ ଏସିଆନ ପେଣ୍ଟ ଆଣିବୁ, ମତେ ଦବୁ, ଲିପଷ୍ଟିକ୍ କରି ପିନ୍ଧିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ସବୁ ଭାଇ ଓ ଭଉଣୀମାନଙ୍କୁ। ତ ଆଜି ରାକ୍ଷୀ ଯେହେତୁ, ଦେଖାଯାଉ କିସ ଗିଫ୍ଟ ମିଳୁଛି। ଆଉ ଜେଡ଼ି ଆଉ ରିଙ୍କୁ ଦୁଇ ଜଣ ବସିଛନ୍ତି, ମାନେ ରେଡ଼ି ହେଇକି ଆସିଲେଣି ଫ୍ରେଶ୍ ହେଇକି। ଆଉ ରିନୁ ନାନୀ ଦୁଇ ଜଣ ରେଡ଼ି ମୋ ସହିତ ରାକ୍ଷୀ ପିନ୍ଧିବା ଲାଗି ସେମାନଙ୍କୁ। ତ ଦେଖାଯାଉ ଭାଇମାନେ ଆଜି ଆମକୁ କ'ଣ ଗିଫ୍ଟ ଦେଉଛନ୍ତି। ଆଉ ଯାହା କମ୍ ସମ୍ ଦେବେ ସେଥିରେ ଆଡ଼ଜଷ୍ଟ କରିଦେବା ଆଉ ହେଲା, ଯେହେତୁ ସାନ ଭାଇମାନେ ଅଛନ୍ତି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଥାଳିରେ ମୁଁ ସବୁ ରକମ ସଜେଇକି ରଖିଦେଇଛି। ଏଇଠି ଚନ୍ଦନ ସିନ୍ଦୁର ବି ଅଛି, ଆଉ ଦୀପ ତ ଜଳୁଛି ଦେଖିପାରୁଥିବେ। ରାକ୍ଷୀ, ଫୁଲ, ଚାଉଳ ସବୁ ଏକା ସହିତ ଅଛି। ତ ଚାଲନ୍ତୁ ରାକ୍ଷୀ ପିନ୍ଧେଇବା। ଏବେ ଆମେ ରାକ୍ଷୀ ପିନ୍ଧିବା। ଆଉ ଆଜି ତ ବହୁତ ବର୍ଷା, ମାନେ କାଲି ରାତିରୁ ବର୍ଷା ହଉଛି। ତ ଏମାନେ ସବୁ ଆସିଗଲେଣି, ଦାଦା ଝିଅ ଭଉଣୀମାନେ ସବୁ ଆସିଗଲେଣି। ଆଉ ରିଙ୍କୁ ବି ରେଡ଼ି ଅଛି, ବାକି ଜେଡ଼ି ଆସିନି। ଆଉ ଏଠି ମୋ ମିଟୁ ବି ରେଡ଼ି ଅଛି, ରାକ୍ଷୀ ପିନ୍ଧିବ। ତା ରାକ୍ଷୀ ବି ଆସିଛି।
ତମର ଏଇଠି ବଢିଆ ହାୱା ଦଉଛି ତ। ଏଇ ପଟର ହାୱାଟା ଆସିଛି ନା।
ଗୋଟେ ପାଖକୁ ଏତେ ଦୂର, ଟିକେ ଦୂରିଆକୁ ଦେ।
ନାନୀ କେ, ନାନୀ କେ?
ନାନୀ ଆହୁରି ଚେକେଇବୁନି।
ସରିଲା, ଧର ଥାଳିଆଟା ଧର।
ଏଠି ରଖ। ଆଉ ତାପରେ ମିଟୁ ଦେଖୁଛି, ସେ ଟେରଉଛି ହେଲା।
ରଖ ଏଠି ରଖ। ଧର ତ ରିଙ୍କୁ।
ତାପରେ ତାକୁ ପିନ୍ଧେଇବ।
ର।
ହ୍ୟାଲୋ। ନା, କାଇଁ ପୂଜା ଅଛି ନା, ମୁଁ ଫୋନ କରିଥିଲି ନା।
ଏପଟକୁ ଦେଖା, ଏପଟକୁ ଦେଖେଇକି କର।
ମୁଁ କହିଲେ କି ରୁହ ଗୋ ମାଇଁ, ବର୍ଷା ହଉଛି, ବାହାରିକି ଠିଆ ହେଇଛି ତ ବର୍ଷା ପାଟୁଛି ହେଲା, କେମିତି ଯିବି କହୁନ।
ସିଧା ସିଧା କର, ବଙ୍କା ନାହିଁ। ମିଟୁ ବି ବ୍ୟସ୍ତ ହେଇଗଲାଣି ସେ ରାକ୍ଷୀ ପିନ୍ଧିବ ବୋଲି ହେଲା। ଦେଖନ୍ତୁ।
ହଁ, ବର୍ଷା ହଉଛି ଏଇନା ବି।
ଦେ।
ରାକ୍ଷୀ ଦୋକାନୀ ନଣ୍ଟୁ ଆଉ ମିଟୁ ବସିଛନ୍ତି।
ହଉଛି ମିଟୁକୁ ରାକ୍ଷୀ ପିନ୍ଧେଇବ ହେଲା। ଟିକେ ଭଲସେ ଦେଖା, ଯେମିତି ଦେଖାଯିବ କ୍ୟାମେରାରେ ବି ହେଲା।
ସକାଳୁ ଖୋଲା ଥିଲା, ବିକ୍ରି ନାହିଁ ବୋଲି ମିଟୁ ଯାଇକି ଶୋଇଲା ଘରେ।
ତାକୁ ଆଗେ ସିନ୍ଦୁର ପିନ୍ଧେଇଲା।
ଆଉ ଥରେ ଫେର ଆଉ ଥରେ 9ଟା ବେଳେ ଉଠିକିରି ଯାଇକି ଦୋକାନ ଗଲା।
ବାକି ସେ ଗୋଟେ କଥା ହେଲା, ରାକ୍ଷୀଟା ତା ଲାଗି ଏଇ ତୁଳା ରାକ୍ଷୀ ହେଲା, ମିଟୁ ଲାଗି ଏଇ ତୁଳା ରାକ୍ଷୀ। ବାକି ସେ ରଖେ ବି ନାହିଁ, ମାନେ ପିନ୍ଧେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ଛିଣ୍ଡି ଦବ।
ଦେଖନ୍ତୁ ମୋ ମିଟୁ କେମିତିକା ରାକ୍ଷୀ ପିନ୍ଧୁଛି। ଆଉ ସିଏ ପୁରା ବ୍ୟସ୍ତ ହେଇଗଲାଣି, ସେ ଜାଣିପାରୁନି, ମାନେ ସେ ଛାନିଆ ହେଇଛି ସିଏ ନବ ବୋଲି କାମୁଡ଼ି ହଉଛି।
ଆଉ ତୁମର ଦେଇକି ରାନ୍ଧି ସାରିଲନି ନା?
ତା ଲାଗି ଏଇ ତୁଳା ରାକ୍ଷୀ ଆଣିଛି ମୁଁ।
ଓହୋ, ତୁମର କି କଲ ପୁରୀ ତରକାରୀ?
ଏଇଟା ମିଟୁର ରାକ୍ଷୀ।
ଦେଖି।
ସେ ଖାଲି ବ୍ୟସ୍ତ ହେଲା, ମାନେ ଏମିତିକା ହବ।
ତା ବେକରେ ଦେଇଦେ।
ଆମର ପୁରୀ ଆଉ ତରକାରୀ।
ମିଟୁ ପୁରା ବ୍ୟସ୍ତ ହେଇଗଲାଣି କାମୁଡ଼ିକି ଛିଡ଼ିବ ବୋଲି। ଏବେ ତା ରାକ୍ଷୀ ମୁଁ ପିନ୍ଧେଇଦେଲି ତାକୁ।
ସେ ବିଲକୁଲ ରଖେନି ହେଲା, ମାନେ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଛିଣ୍ଡି ଦବ।
କେତେ ସମୟ ରଖୁଛି ମୁଁ ଟିକେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ସେ ରାକ୍ଷୀଟାକୁ ଛିଡ଼ିଦବ।
ଆଉ ଜେଡି ଗାଧଉଛି।
ହେଇଗଲା ମୋ ରାକ୍ଷୀ, ମିଟୁ ରାକ୍ଷୀ।
ଆଉ ଥାଉ ଏଇ।
ତ ଏଇନା ରାକ୍ଷୀ ପିନ୍ଧା ସରିଲା, ନା ମିଠା ଖାଇବା।
ଆଉ ରାକ୍ଷୀ ପିନ୍ଧେଇ ସାରିଲା, ଏବେ ମିଠା ଖାଇବ।
ନେ ମୋ ମିଟୁ ମିଠା ଖାଇବ ଟିକେ ନେ।
ସେ ମିଠା ଖାଇବ କି ସେ ରାକ୍ଷୀ ଛିଣ୍ଡିବାରେ ବ୍ୟସ୍ତ।
ହଁ,
ଚୁଟିରେ ନିଆଁ ଲଗେଇବନି।
ନା ନା, ନିଆଁ ଲଗେଇବିନି। ନା, ଥାଉ ଥାଉ।
ଆନି କହିଦେ।
ମିଟୁ ପୁରା ଛାନିଆ ହେଇଯାଇଛି। ତାକୁ ରାକ୍ଷୀ ଦେଲି, ମିଠା ବି ଦେଲି, ତାପରେ ବି ସେ ପୁରା ବ୍ୟସ୍ତ ଅଛି।
କାମୁଡ଼ିବନି ତତେ, କାମୁଡ଼ିବନି, ତୁ ବ୍ୟସ୍ତ ହେନି।
ରାକ୍ଷୀ ପିନ୍ଧେଇଲି। ତୋ ବାବା ପାଖରୁ ଗୋଟେ ଏସିଆନ ପେଣ୍ଟ ଆଣିବୁ, ମତେ ଦବୁ, ଲିପଷ୍ଟିକ୍ କରି ପିନ୍ଧିବି। ଚାହା ମୁହଁ ଏଠି ଚାହା ସିଧା ଦଉନୁ।
ଆଉ ମତେ ଭିଡିଓ କରୁଛେ।
ଭିଡିଓ କରୁଛି ପରା।
କୁଳୁ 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 ବୁଝିଲେ ଲାଗିବନି।
ସବୁ ହେଇସାରିଛି।
ହଁ, ହେଇଛି।
ନେ।
ଦେ ପାଉଣା ଦେ। ଦେ ଏସିଆନ ପେଣ୍ଟ ଆଣିକି ଦେ, ନହେଲେ ଯାହା ଦେବୁ।
ଏଇ ଜେଡି କହ ବାକି।
ଆଉ ମିଠା ଖୋଇନି ପରା। ହଁ, ନେ।
କହ ବାକି ଥାଉ।
ମୁଁ ନହେଲେ ଷ୍ଟେସନାରୀ ଦୋକାନ, ସାନ ଷ୍ଟେସନାରୀ ଦୋକାନ ପଳେଇବି, ତୋ ନାମ କହିଦେବି, ତୁ ସେଇଠି ତାପରେ ମୁଁ କହିବି ଏଇ ଛୁଆଟା ଦବ ଆଉ ହେଲା। ଦେଖନ୍ତୁ ମୋ ମିଟୁ କେତେ ଜଲ୍ଦି ରାକ୍ଷୀଟାକୁ ଛିଡ଼ି ଦେଲାଣି ହେଲା। ମାନେ ତାକୁ ରାକ୍ଷୀଟା ଦେଇଥିଲି, ଯେତେ ଜଲ୍ଦି ସେ ଛିଡ଼ି ଦେଲାଣି। ୟାକୁ ନେଇକିନା ୟାକୁ ଟିକେ ଗୁଡ଼ାଖୁ ଦେଇଦେବୁ, ଏ ଗୁଡ଼ାଖୁ ଲଗେଇବ। ଗୁଡ଼ାଖୁ ନବୁ ନା ଲିପଷ୍ଟିକ୍ ନବୁ କହ?
ପାନ ଆଣିଛି ସେଠି ଦବ ବୋଲି।
ତୁ କିସ ଦବୁ?
ଆଁ?
ତୁ କିସ ଦବୁ?
ମୁଁ ଯାହା ହଉ ଏନା ଦେନେ ହେଲା।
ହୁଁ। ଦେଖାଯାଉ ରିଙ୍କୁ କିସ ଦଉଛି।
ଖଇନି ଖଇନି।
ଆଉ ଖଇନି ଦବ କହୁଛି, ଖଇନି ଆମର କିଏ ଖାଇବାନି।
ଯୋଉ ଝାଡ଼ଖଣ୍ଡରୁ ଗୋଟେ ଖଇନି ଆସେ ନା, ସେଇ ଖଇନିଟା ହବ ଗିଫ୍ଟ।
ଯଦି ଆଉ କିସ ଦବୁ ଯଦି ଭାବନା ଏତିକିରେ ସନ୍ତୁଷ୍ଟ ହେଇତେ ପଡିବ ହେଲା। ମାନେ ରିଙ୍କୁ ଦେଇଛି ପାଞ୍ଚ ଚକୋଲେଟ, ଆଜି ଏଠି ଦେଇଛି କିଟକାଟ,
ନାଇଁ ନାଇଁ, ନେଇଯାଅ, ମୋ
ତାର ହେଲା କିଟକାଟ ହେଲା।
ମାନେ ଏତିକିରେ ସନ୍ତୁଷ୍ଟ ହେଇତେ ହଉଛି ହେଲା।
କି ବସ୍ତାରେ କଣ ଆସୁଛ?
ଆଉ ଛୋଟିଆ ଛୁଆ ମାନେ ତ ସେଥିପାଇଁ ବେଶୀ କିଛି ଆମେ ଆଶା କରୁନୁ, ଆଉ ଯେତିକି ଦେଇଛନ୍ତି ସେତିକି ବହୁତ ଭଲ ଅଛି ହେଲା।
ଶିବ ପାର୍ବତୀ।
ଆଉ ମୁଁ ୟାକୁ କହିଥିଲି ଯେ ମୁଁ କହିଲି ଗୋଟେ ଏସିଆନ ପେଣ୍ଟ ଆଣିଦେବୁ, ମୁଁ ଲିପଷ୍ଟିକ୍ କରିକି ଲଗେଇବି ହେଲା।
ହଉ ହଉ, ମୁଁ ଯାଉଛି। ଏଇ ଶିବା ଭାଇ ରାକ୍ଷୀଟା ଦେବେ, ପୂଜା ପଳଉଛି ଦେ।
ଆଉ ସେ ତ ଦେଲାନି ମତେ, ଯାହା ଚକୋଲେଟ ଦେଇଛି, ଚକୋଲେଟ ଟିକେ ଖାଇକି ମାନେ ପାଟିଟା ଟିକେ ମିଠା କରିଦେବ।
ଶିବ ଭାଇ ରାକ୍ଷୀଟା। ହଉ ହଉ, ରଖ, ଯାଉଛି ଲୋ।
ଆଉ ରିନୁ, ତୋର କିସ ଗିଫ୍ଟ ଅଛି
ହଁ।
କହ?
ତାର ବି ସେ ଏକା ହେଲା, ସେମ୍ ଚକୋଲେଟ।
ବାଇ ଚକୋଲେଟ।
ଦେଖେ ଏଇଟା ଭଲସେ ଦେଖା।
ଏ ମିନୁ, ଚଢ଼େଇ ପାଖକୁ ରାକ୍ଷୀ ପଠେଇବ କି?
କିଟକାଟ ଚକୋଲେଟ,
ପୂଜା ଯାଉଛି।
ହଉ,
ଚକୋଲେଟ, କିଟକାଟ।
ଆଉ ୟାକୁ ତ ଆଗରୁ ମୁଁ ଭିଡ଼ିଓରେ ଦେଖେଇଛି ହେଲା, ସିଏ ଆଗେ ଚକୋଲେଟ ଖାଇବ ତାପରେ ରାକ୍ଷୀ ପିନ୍ଧେଇବ, ତ ତା ବଦଳରେ ରିନୁ ତା ରାକ୍ଷୀଟା ପିନ୍ଧେଇ ଦେଲା ଆଉ କି ହେଲା।
ସାନ ଭଉଣୀ।
ସାନ ଭଉଣୀ ଯେହେତୁ ସିଏ ବହୁତ ଜିଦ୍ ହେଇଛି, ଆଗେ ଚକୋଲେଟ ଖାଇବ ତାପରେ ରାକ୍ଷୀ ପିନ୍ଧେଇବ। ରାକ୍ଷୀ ପିନ୍ଧେଇବନି ପ୍ରଥମ କହୁଥିଲା, କିସ କହୁଥିଲା ରିନୁ, କିସ କହୁଥିଲା?
ସେ କହୁଥିଲା ଯେ ରାକ୍ଷୀ ପିନ୍ଧେଇବ, ଲଡୁ ଖୁଆଇବ, ଦେଖିଲା ବେଳକୁ ତାର କିଛି ନାହିଁ, କାନ୍ଦୁଛି ଖାଲି।
ହଁ, ଦେଖିଲା ବେଳକୁ ତା ଲଡୁ ସରିଗଲା। ନେ ହଉ ନେ, ତୁ ତା ଚକୋଲେଟ ଦେଇଦେ।
ନେ ନାନୀ ଧର, ଚଚା ଧର,
ଖୋଲି ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖାଉ। ତ ଏ ଖାଲି ଚକୋଲେଟ ଖାଇବାର ଫାଷ୍ଟ ହେଲା, ଆଗେ ଚକୋଲେଟଟା ଖାଇସାରିବ ତାପରେ ରାକ୍ଷୀ ପିନ୍ଧିବ ବୋଲି କହୁଥିଲା, ଦେଖିଲା ବେଳକୁ ରାକ୍ଷୀ ବି ପିନ୍ଧିଲାନି, ଖାଲି ଚକୋଲେଟ ଖାଇବ।
ଏଟା ଜଡ଼ ଭାଇକୁ ପିନ୍ଧେଇବୁ, ମୁଁ ପିନ୍ଧେଇବିନି ହେଲା।
ବୁଝିଲୁ?
ଜଡ଼ ଭାଇ।
ଜେଡି କହୁଛି ଆଜିର ରାକ୍ଷୀଟା ମାନେ ପିନ୍ଧିଛି ହେଲେ ତାପରେ କୁଣ୍ଡେଇ ହଉଛି ହାତଟା।
ମୁଠା ମାରିକି ଦେଖେଇବ।
ମୁଁ କହିଲି କୁଣ୍ଡେଇ ହଉ ଯାହା କରୁ, ଆଜିର ରାକ୍ଷୀଟା ଆଜି ଦିନ ପାଇଁ ଖୋଲିବୁନି ରାକ୍ଷୀଟା ହେଲା ନା। କିସ କହିବୁ? କିଛି କହିବୁ କି? କିଛି କହିବୁନି? କହୁନୁ ଦି ଚାରି। ଆଉ ଯେ ରାକ୍ଷୀଟା ପିନ୍ଧୁଛୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ ରାକ୍ଷୀଟା ଦେଖା। ତ ଇଏ ହଉଛି ଜେଡିର ରାକ୍ଷୀ ହେଲା, ଆମେ ସମସ୍ତେ ପିନ୍ଧେଇଛେ, ଆଉ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ତ ବର୍ଷା ବହୁତ ହେଇଛି।
ଆଉ ମୋର ହଉଛି ଏଇଗା ମୋର ବି ତିନିଟା ରାକ୍ଷୀ, ଆହୁରି ଦୁଇଟା ରାକ୍ଷୀ ମୁଁ ଦେଖେଇବି ହେଲା। ମାନେ ମୋ ଭିଡ଼ିଓରେ ଆ ଭିଡ଼ିଓ ଏବେ ସେ ଏଣ୍ଡିଂ କରିବ ଦିଦି ତା ଭିଡ଼ିଓକୁ, ଆଉ ମୋ ଭିଡ଼ିଓରେ ଲାଷ୍ଟ ଟାଇମ୍ ମୁଁ ପୁରା ଦେଖେଇବି। ତିନିଟା ହେଇଛି, ଆହୁରି ଦୁଇଟା ଦେଖିବାକୁ ଆପଣମାନେ ପାଇବେ। ତ ତିନିଟା କି ଭଳିଆ ଲାଗୁଛି ବି ସେମ୍, ତାର ଯୋଉ ଭଳିଆ ଡିଜାଇନ ମୋର ବି ସେଇଭଳିଆ ଡିଜାଇନ ହେଲା। ତ କମେଣ୍ଟ ସେକ୍ସନରେ ବି ନିହାତି ଜଣେଇବେ।
ଦେଖ ମୋ ମିଟୁ କେମିତି ସାଙ୍ଗେ ସାଙ୍ଗେ ମାନେ ରାକ୍ଷୀଟା ଛିଡ଼ିଦେଲା, ମାନେ ସବୁ ଠିକ ଠାକ ଥିଲା, ତାକୁ ଯେତେବେଳେ ତା ଘର ଉପରେ ଛାଡ଼ିଦେଲି ନେଇକିନା, ମାନେ ସେ ନିଜେ ଉଡ଼ିକି ଗଲା ଆଉ ରାକ୍ଷୀଟା ଛିଡ଼ିଦେଲା। ଆଉ ଏବେ ରିଙ୍କୁ ଆଉ ମତେ ଟିକେ ମିଠା ଖୁଆଇଦେବେ।
ଏ ମିଠା ଖାଇବ ବୋଲି ବସିଛି ହେଲା। ତ ସିଏ କହିଲା ଯେହେତୁ ତମେ ମାନେ ମିଠା ଖାଇଲ ମାନେ ମୁଁ ବି ତ ମିଠା ଖାଇବି ହେଲା। ତ ଏବେ ଦେଖି ତାକୁ ଟିକେ ମିଠା ଖୁଆଇ ଦଉଛି। ଯା ପୁଙ୍ଗି ଦେ ଦେ, ଆଉ ସୁନ ପାମ୍ପୁଡ଼ି ଟିକେ ଖା। ସେ ଇଆଡ଼େ ଚୁବେଇ ବି ପାରୁନି ହେଲା, ଆଉ ମିଟୁ ବି ଡିଷ୍ଟର୍ବ କରୁଛି।
ରାକ୍ଷୀ ପିଠାପଣା କିଛି ହେଇନି ହେଲା, ପୁରୀ ହେଇଛି, ତରକାରୀ ହେଇଛି, ମାନେ ତରକାରୀ ବୁଟ ଡାଲି,
ବୁଟ ଡାଲି, ପପିଆ ଆଳୁ ସୁଲା ବୁଟ ଡାଲି।
ହଁ, ମାନେ ବୁଟ ଡାଲି ଆଉ ପପିଆ ତରକାରୀ ହେଇଛି ହେଲା, ଆଉ ପୁରୀ ହେଇଛି ଆଉ ସୁଜି ହେଇଛି। ତ ଖାଇନେବା ଏବେ ଟିକେ ହେଲା। ଏଇଠି ତରକାରୀ ବି ଆମର ବସିଛି, ତରକାରୀ ବି ଆମର ମାନେ ହେଇ ତ ସାରିଛି, ଆଉ ଟିକେ ଗରମ ହଉଛି। ଆଉ ଏଇଠି ପୁରୀ ବି ରେଡ଼ି, ଆଉ ପୁରୀ ସୁଜି ଟିକେ ଏବେ ଖାଇନେବା। ଆଜି ତ ବହୁତ ବର୍ଷା, ଦିନ ସାରା ବର୍ଷା ଲାଗି ରହିଛି। ତ ଦେଖନ୍ତୁ କେତେ ପାଣି ବି ହେଲା, ବର୍ଷା ବହୁତ ବର୍ଷା ରାକ୍ଷୀରେ, ମାନେ କି ଏଥର ରାକ୍ଷୀରେ ବହୁତ ବର୍ଷା, ତେଣୁ ଅଜାଙ୍କୁ ଯାଇପାରିଲେନି, ଆମେ ରାକ୍ଷୀ ପଠେଇ ଦେଇଛେ ହେଲା, ମମିର ମୋର ରାକ୍ଷୀ ପଠେଇ ଦେଇଛେ। ତ ଟିକେ ସନ୍ଧ୍ୟାବେଳେ, ସନ୍ଧ୍ୟା ନେଇ ଏବେ ଟିକେ ଖାଇ ପିଇ ସାରିକିନା ଟିକେ ଭିଡ଼ିଓ କଲ୍ କରିକି ଟିକେ କଥା ହେଇଯିବା ଭାଇମାନଙ୍କ ସହିତ। ଫ୍ରେଣ୍ଡସ୍, ଏବେ ଲୁସିର ରାକ୍ଷୀ ଆସିକି ପହଞ୍ଚି ଯାଇଛି ବର୍ଷାଇରୁ। ତ ମୁଁ ଟିକେ ଆଗରୁ ରାକ୍ଷୀ ପିନ୍ଧି ସାରିଲି, ତାପରେ ଏବେ ରାକ୍ଷୀ ଆସିକି ପହଞ୍ଚିଯାଇଛି ବର୍ଷାଇରୁ, ତ ରିଙ୍କୁକୁ ରାକ୍ଷୀ ପିନ୍ଧେଇବି ଏବେ ଲୁସିର ରାକ୍ଷୀଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମାନେ ଇଏ ଦେଖନ୍ତୁ ହଉଛି ଲୁସି ଅପାର ରାକ୍ଷୀ ହେଲା, ଏଇଟା ତାଙ୍କ ରାକ୍ଷୀ। ଆଉ ତାଙ୍କୁ ମୁଁ ଭିଡ଼ିଓ କଲ୍ ବି କରିଛି, ହାଇ କହିଦେ ଟିକେ ଭିଡ଼ିଓ କଲ୍ରୁ।
ଇଏ ହେଲା ଆମ ମାତାଜୀ, ମାନେ ଯୋଉ ଭିଡ଼ିଓରେ ଦେଖେଇଥିଲା ରିଙ୍କୁନି, ମାନେ ଦ୍ୱିତୀୟ ବାହାଘରରେ ହେଲା, ଇଏ ହଉଛି ସିଏ, ମାନେ ସେ ଲୁସି। ତ ଇଏ ରାକ୍ଷୀ ପଠେଇଛି ପୋଷ୍ଟାଲରେ, ରାକ୍ଷୀ ଆସିକି ପହଞ୍ଚି ଯାଇଛି, ଏବେ ମୁଁ ବାନ୍ଧିବି ରାକ୍ଷୀ।
ହେଲା, ଏବେ ତାଙ୍କ ରାକ୍ଷୀଟା ଦିଦି ବାନ୍ଧିଦବ ହେଲା। ଭିଡ଼ିଓ କଲେ ଆପଣମାନେ ବି ଦେଖନ୍ତୁ।
ସିଏ ରାକ୍ଷୀ ପଠେଇଛନ୍ତି। ଏଇଟା ହେଉଛି ରାକ୍ଷୀଟା, ବହୁତ ବଢ଼ିଆ ହେଇଛି। ଷ୍ଟୋନ୍ ରାକ୍ଷୀଟା ପୁରା ଚିକ୍ ଚିକ୍ କରିଛି ହେଲା। ଇଏ ଦେଖନ୍ତୁ। ହଉ ଦେ ଏନା ରାକ୍ଷୀ ବାନ୍ଧ ଦିଦି। ଆଉ ତୁମେ ବି ଦେଖ। ଆଉ ମୁଁ ଦୁଇ ହାତରେ ପୁରା ଦୁଇଟାକୁ ଷ୍ଟେବଲ୍ କରିଛି ହେଲା। ତୁମକୁ ଭିଡ଼ିଓ କଲେ ବି ଦେଖାଉଛି। ସେ ଗୋଟେ ହାତରେ, ମାନେ ଏଇ ଗୋଟେ ହାତରେ ହିଁ ଫୋନକୁ ବି ଧରିଛି ହେଲା, ଦୁଇଟା ସାରା ଗୋଟେ ହାତରେ। ହଉ ଦେ ଦିଦି, ରାକ୍ଷୀ ବାନ୍ଧ।
ଏଇଟା ଆମ ରାକ୍ଷୀ ପହଞ୍ଚି ଆସିଛି ଲୁସିର।
ଆଉ ଗୋଟେ ମାନେ ଦୁଇ ହାତରେ ପୁରା।
ଆଉ ପାଉଣାଟା? ଲୁସି, ପାଉଣା କେବେ ନବୁ?
ଆଉ ମମି ବି ଦେଖୁଛି ଏଇଠୁ।
ପାଉଣାଟା କେବେ ନବୁ?
ଦିଦି କହିଲାଣି ପାଉଣାଟା କେବେ ନବ? ତୁମେ ତ ଆଇଲନି ଆଉ ଯାଉ ଯାଉ, ତୁମେ ତ ଆଇଲନି, ମାନେ ଇଏ ତ ଆଇଲେନି ଯେହେତୁ, ତାହେଲେ ଆଗ ପାଉଣାଟା ବି ବଞ୍ଚିଗଲା ନାଇଁ କି, ଦେଇତେ ପଡିଲାନି।
ହଉ, ଏକାଥରେ ଲୁସି ବାହାଘରରେ ନେଇଯିବ।
ସତ ନା? ଇଏ ପୁରା ନେବେନି କହିଲେଣି ପାଉଣା। ତାପରେ ତ ସିଏ ତ ଆସିନାହାନ୍ତି, ମାନେ ଆଉ ଦେବି ବି କେମିତି? ରାକ୍ଷୀଟା ସିନା ପଠେଇଦେଲେ, ଆଉ ପାଉଣାଟା ତ କେମିତି ନେବେ? ଯାଉ ବଞ୍ଚିଗଲା, ମୋର ଚକୋଲେଟଟା ରହିଗଲା, ମୁଁ ଖାଇଦେବି। ମାନେ ଯେହେତୁ ଲୁସି ଅପା ତ ଆସିନାହାନ୍ତି, ରାକ୍ଷୀ ପଠେଇଦେଲେ, ପିନ୍ଧିଲି ମୁଁ ସେଇଟା, ଦିଦି ପିନ୍ଧେଇ ଦେଲା। ତ ଭିଡ଼ିଓ କଲ୍ ଲୁସି ଅପାକୁ ତ ଦେଖେଇଲି ମୁଁ, ତ ସେ ଭିଡ଼ିଓ କଲ୍ ଗୋଟେ ଫଟୋ ବି ଉଠେଇଦବା ହେଲା। ମାନେ ଫୋନରୁ ଏପଟେ ସାମ୍ନାରେ ଅଛି, ତା ସହିତ ଭିଡ଼ିଓ କଲ୍ରେ ବି ତ ଦେଖି ଗୋଟେ ଫଟୋ ବି ଉଠେଇଦବା।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ରାକ୍ଷୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରାକ୍ଷୀର ପାଉଣା କ'ଣ ଥିଲା ମୁଁ ଆଉ ତ ଆପଣମାନଙ୍କୁ ଦେଖେଇଲି। ରିଙ୍କୁ ଦେଇଛି ମଞ୍ଚ ଚକୋଲେଟ୍ ଆଉ ଜେଡ଼ି କିଟକାଟ ଦେଇଛି। ତ ସେତିକି ଥିଲା, ଯେହେତୁ ଛୋଟ ଛୁଆମାନେ ଆଉ ମୋଠୁ ସାନ ହେଉଛନ୍ତି, ତ ସେ ଯାହା ବି ଦେଇଛନ୍ତି ସେତିକିରେ ଖୁସି ଅଛି ମୁଁ ହେଲା। ଆଉ କେମିତି ରାକ୍ଷୀକୁ ସେଲିବ୍ରେଟ୍ କଲେ ନିହାତି ଆପଣମାନେ ମୋର ମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆଉ ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି, ତ ଫେସ୍ ଆଇକନ୍ରେ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିଦେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Bye bye.